ବିଭିନ୍ନ ବିଭାଗର ଲିଟିଗେସନ୍ ମ୍ୟାନେଜମେଣ୍ଟକୁ ହ୍ୟାଣ୍ଡେଲ୍ କରୁଥିବା, ଲିଗାଲ ସେଲ୍କୁ ହେଡ଼୍ କରୁଥିବା ଆସିଷ୍ଟାଣ୍ଟ ଡାଇରେକ୍ଟର ଲ ବିଭିନ୍ନ ବିଭାଗରେ ଅବସ୍ଥାପିତ ହୋଇଛନ୍ତି। ଯେହେତୁ ସେମାନଙ୍କର ମୂଳ କ୍ୟାଡର ଲ ଡିପାର୍ଟମେଣ୍ଟର, ସେ ଦୃଷ୍ଟିକୋଣରୁ ତାଙ୍କର ପରଫର୍ମାନ୍ସ ବାବଦରେ ଏବଂ ତାଙ୍କର ଆବଶ୍ୟକତା ବାବଦରେ ଆଲୋଚନା କରିବାକୁ ଆମେ ପ୍ରତି 6 ମାସରେ ତାର ଏକ ସମୀକ୍ଷା ବୈଠକ ସବୁବେଳେ କରାଯାଏ। ଗତ ଜାନୁଆରୀ ମାସରେ ହେଇଥିଲା। ଏଇ ମାସରେ, ଜୁଲାଇ ମାସରେ ଆମେ ପୁଣି ଥରେ ସେ ରିଭ୍ୟୁ ମିଟିଂ ଆଜି ରଖାଯାଇଥିଲା। ଏଥିରେ ବାସ୍ତବରେ ବିଭିନ୍ନ ବିଭାଗରେ ଥିବା ଲିଗାଲ ମ୍ୟାଟର ଗୁଡ଼ିକ ସେମାନେ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, କେସ୍ର ପେଣ୍ଡେନ୍ସି କମାଇବା ଦୃଷ୍ଟିରୁ ହେଉ, ବିଭିନ୍ନ କୋର୍ଟରେ ପେଣ୍ଡିଂ ଥିବା କଣ୍ଟେମ୍ପ୍ଟ କେସ୍ ଦୃଷ୍ଟିରୁ ହେଉ ଏବଂ ବିଶେଷ କରିକି କେତେ ଏଫିସିଏଣ୍ଟଲି ଆମେ ଲିଟିଗେସନ୍ ମ୍ୟାନେଜମେଣ୍ଟର ଯେଉଁ ପ୍ରକ୍ରିୟାକୁ ଆହୁରି ସୁଗମ କରୁଛେ, ସେ ବାବଦରେ ସେମାନେ ତାଙ୍କର ଭୂମିକା ଯାହା ଅଛି ସେସବୁ ବାବଦରେ ଆଜି ତାଙ୍କର ରିପୋର୍ଟ ପ୍ରଡ୍ୟୁସ୍ କରିଛନ୍ତି। ଏବଂ ସେମାନଙ୍କର ଏଫିସିଏନ୍ସି ବଢ଼ାଇବା ପାଇଁ ଆମେ ଯେଉଁଭଳି ଭାବରେ ସମାଧାନ ସମାରୋହ ମାଧ୍ୟମରେ ମେଡ଼ିଏସନ୍ର ପନ୍ଥା କେମିତି ଆଡ଼ପ୍ଟ କରାଯିବ ସେ ବାବଦରେ ହେଉ, ଇଏ ସମସ୍ତ କଥାକୁ ଆମେ ଆଜି ଚର୍ଚ୍ଚା ଆଲୋଚନା ମାଧ୍ୟମରେ ତାକୁ ବିସ୍ତୀର୍ଣ୍ଣ ଭାବରେ ଚର୍ଚ୍ଚା ହେଇଛି। ଏବଂ ତା ସହିତ ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର, ଯେଉଁଥିରେ କି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସରକାରଙ୍କ ତରଫରୁ ଯେଉଁ କେସ୍ ଗୁଡ଼ିକ ଫାଇଲ୍ କରିବାର ପ୍ରକ୍ରିୟା, ସେ ରିଟ୍ ପିଟିସନ୍ ହେଉ, ରିଭ୍ୟୁ ପିଟିସନ୍ ହେଉ, SLP ହେଉ, ସବୁଗୁଡ଼ିକ ଅନ୍ତତଃ ଗୋଟେ ସମୟ ସୀମା ଭିତରେ ଯେମିତି ଫାଇଲ୍ ହେଇପାରିବ ଏବଂ ଯାହାଫଳରେ କି ଅନେକ ଅତୀତରେ ଯେଉଁଭଳିଆ ହେଉଥିଲା, ଅନେକ କେସ୍ କେବଳ ଡିଲେ ଟାଇମ୍ ଗ୍ରାଉଣ୍ଡରେ ହିଁ ସେଇଠି ଡିସମିସ୍ ହେଇଯାଉଥିଲା ଏବଂ ତା'ର ମେରିଟ୍କୁ ବି ମାନ୍ୟବର କୋର୍ଟମାନେ ଯାଉନଥିଲେ, ସେଭଳିଆ ଅବସ୍ଥାକୁ ଆମକୁ ନ ଆସୁ। ଏବଂ ବିଶେଷ କରିକି ଯେଉଁ କଣ୍ଟେମ୍ପ୍ଟ ମ୍ୟାଟର ଗୁଡ଼ିକ ଅଛି, ସେଗୁଡ଼ିକରେ ଯେମିତି ସରକାରଙ୍କୁ ସେଥିରେ ଅସୁବିଧା ନ ହେବ, ସେ ଆଙ୍ଗେଲରୁ ବି ଦେଖାଯିବା କଥା ହେଉ, ଲର୍ନେଡ଼ ଆଡ଼ଭୋକେଟ୍ ଜେନେରାଲଙ୍କର ଇଣ୍ଟରଭେନସନ୍ କେମିତି ରହିବ ଏବଂ ତାଙ୍କ ଅଫିସ୍ ସହିତ କେମିତି ଠିକଣା ଯୋଗସୂତ୍ର ରହିବ ସେ ବାବଦରେ ହେଉ, ଇଏ ସମସ୍ତ କଥାକୁ ବିସ୍ତୀର୍ଣ୍ଣ ଭାବରେ ତାକୁ ଆଲୋଚନା ହେଇଛି ଏବଂ ସେମାନଙ୍କୁ ସେ ଅନୁସାରେ ଟାସ୍କ ବି ଦିଆହେଇଛି। ତାକୁ ଆଖି ଆଗରେ ରଖିକି ଆଜି ଯେଉଁ ରିଭ୍ୟୁ ମିଟିଂସ୍ ନିଶ୍ଚିତ ଭାବରେ ସଫଳତାର ସହିତ ଆଗକୁ ଲିଟିଗେସନ୍ ମ୍ୟାନେଜମେଣ୍ଟ ପଲିସି ଯେଉଁଟା ରାଜ୍ୟ ସରକାରଙ୍କର ଅଛି, ତାକୁ କେମିତି ସଫଳ ଭାବରେ ପ୍ରଣୟନ କରାଯିବ, ସେ ଦୃଷ୍ଟିକୋଣରୁ ଇଏ ନିଶ୍ଚିତ ଭାବରେ ଏକ ସହାୟକ ଭୂମିକା ନେବ।
ସାର୍, ଆଉ ଗୋଟେ କଥା ରହୁଛି, ଆପଣ ସରକାର ଆସିଲା ପରେ ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି, କଠୋର ଦଣ୍ଡ ଦିଆହେଉଛି, ସରକାର ବିଭାଗ ମଧ୍ୟ ତତ୍ପର ରହୁଛି। କିନ୍ତୁ କଟକ ଚାଳଗଛ IISc beauty madam suicide କରିଛନ୍ତି। ବିଜେଡି ଦାବି କରୁଛି କୋର୍ଟଙ୍କ ତତ୍ତ୍ୱାବଧାନରେ ତାକୁ କରାଯାଉ। ବିଜେଡି ଦାବି କରୁଛି। ଘଟଣା କୁହାଯାଉଛି ବାଲି ମାଫିଆଙ୍କ ଚାପରେ ସୁଇସାଇଡ୍ କରିଥିବା ଅଭିଯୋଗ ଆସୁଛି।
ସେ ବାବଦରେ ଥରେ ଇନଭେଷ୍ଟିଗେସନ୍ ତ ହେବାକୁ ଦିଆଯାଉ। ମୁଁ ତ ସକାଳୁ ଏ ଘଟଣାଟି ଦେଖିଲି ଯେତେବେଳେ ଗଣମାଧ୍ୟମ ପୃଷ୍ଠାରୁ, ମୋତେ ସେ କଥାଟି କଷ୍ଟ ଦେଲା ବିଶେଷ ଭାବରେ ଏବଂ ଜଣେ ଭଲ ଅଫିସରଙ୍କର ଏଭଳି କାହିଁକି ମନସ୍ତତ୍ଵ ଆସିଛି, ସେ ବାବଦରେ ଥରେ ବିଭାଗ ତରଫରୁ ତା'ର ଇନଭେଷ୍ଟିଗେସନ୍ ପ୍ରୋସେସ୍ ଠିକ୍ ଢଙ୍ଗରେ ହେଇସାରୁ, ତାପରେ କ'ଣ କାରଣ, କିଏ କାରଣ, ନିଶ୍ଚିତ ଭାବରେ ମୁଁ ତ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବି ଯେ ଯେଉଁଭଳି ଭାବରେ ଅନ୍ୟ କ୍ରାଇମ୍ ଗୁଡ଼ିକ କେସ୍ରେ ଆମେ ହ୍ୟାଣ୍ଡେଲ୍ କରୁଛୁ ଏବଂ ଯେଉଁ ଭାବରେ ଅନ୍ୟ ଅପମୃତ୍ୟୁ ଯାହାର ଯେଉଁଠି ହେଉଛି, ଆମେ ସେ କେସ୍ ଗୁଡ଼ିକ ଯେଉଁଭଳି ଭାବରେ ସଫଳତାର ସହିତ ସରକାର ହ୍ୟାଣ୍ଡେଲ୍ କରୁଛନ୍ତି, ନିଶ୍ଚିତ ଭାବରେ ଏଥିରେ ବି ଯଦି କେହି ତାଙ୍କ ଉପରେ ଚାପ ସୃଷ୍ଟି କରିଥିବ କି ତାଙ୍କ ମାନେ ମୃତ୍ୟୁ ପାଇଁ କେହି ଦାୟୀ ଥିବ, ନିଶ୍ଚିତ ଭାବରେ ସରକାର ତାକୁ ଛାଡ଼ିବେନି।